ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ହେମନ୍ତ, ଆପଣଙ୍କୁ ମା ଭୈରବୀ ଭିଲେଜ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ସମସ୍ତଙ୍କ ମଣିଷ ଜୀବନରେ କୌଣସି ନା କୌଣସି କାରଣରୁ ଅଶାନ୍ତି ରହିଥାଏ, ଯାହାଦ୍ୱାରା ଘରର ସଦସ୍ୟମାନଙ୍କର କିଛି ନା କିଛି ଅସୁବିଧା ହେଇଥାଏ। ଆଜି ଆପଣମାନଙ୍କୁ ଆମେ ଏହିପରି ଏକ ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ଘରର ଅଶାନ୍ତି ଦୂର ହେବା ସଙ୍ଗେ ସଙ୍ଗେ ଘରର ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ବୃଦ୍ଧି ହେବ। ଆସନ୍ତୁ ଜାଣିବା ଏହି ଉପାୟଟି କ'ଣ। ଆପଣଙ୍କର ଘରର ମୁଖ୍ୟ ଦ୍ୱାର ପାଖରେ ପ୍ରଭୁ ଶ୍ରୀ ଗଣେଶଙ୍କର ଏକ ନୃତ୍ୟ ମୁଦ୍ରାରେ ଥିବା ମୂର୍ତ୍ତିକୁ ରଖିବା ଦ୍ୱାରା ଆପଣଙ୍କ ଘରର ନକାରାତ୍ମକ ଶକ୍ତି ନଷ୍ଟ ହେବା ସଙ୍ଗେ ସଙ୍ଗେ ସକାରାତ୍ମକ ଶକ୍ତି ଉର୍ଜା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ଘରର ଅଶାନ୍ତି, ଦୁଃଖ ଓ ଦାରିଦ୍ର୍ୟତା କମିଯିବା ସଙ୍ଗେ ସଙ୍ଗେ ଆପଣଙ୍କର ଜୀବନରେ ସୁଖ, ସମୃଦ୍ଧି ଓ ଉନ୍ନତି ଆଣିଦେଇଥାଏ, ଯାହାଦ୍ୱାରା ଆପଣଙ୍କର ପରିବେଶ ସୁସ୍ଥ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କର ବି ଉନ୍ନତି ହେଇଥାଏ। ଏହି ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥାଏ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ।